କାଲି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ବାଉଁଶୁଣୀ ଥାନା ସାହାଯ୍ୟପାଲ ନିକଟରୁ ଗୋଟିଏ ବାଇଗଣ ବୋଝେଇ ପିକଅପ୍ ଗାଡ଼ିକୁ ବାଉଁଶୁଣୀ ପୋଲିସ ସନ୍ଦେହରେ ଅଟକାଇ ତାକୁ ଥାନାକୁ ଆଣିଥିଲା। ଥାନାକୁ ଆଣି ତଦନ୍ତ କଲା ପରେ ବାଇଗଣ ପ୍ୟାକେଟ ତଳୁ କିଛି ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ବାଉଁଶୁଣୀ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ବାଇଗଣ ଭର୍ତ୍ତି ଗାଡ଼ିକୁ ପିଛା କରି ଶେଷରେ ସାହାଯ୍ୟପାଲ ନିକଟରୁ ଗଞ୍ଜେଇ ଗାଡ଼ିକୁ ଧରି ଥାନାକୁ ନେଇ ବାଉଁଶୁଣୀ ପୋଲିସ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଜବତ ହୋଇଥିବା ପିକଅପ୍ ଭ୍ୟାନ୍ WB 951694ରେ ତଳେ ଗଞ୍ଜେଇ ରଖି ଉପରେ ବାଇଗଣ ରଖାଯାଇଥିବା ଜଣାପଡ଼ିଛି ଏବଂ ଗଞ୍ଜେଇ ନେଇ କଲିକତାକୁ ଯାଉଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇ 5 ଜଣ ଆନ୍ତଃ ରାଜ୍ୟ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବାର ନିୟମ ଥିଲେ ସୁଦ୍ଧା ବାଉଁଶୁଣୀ ଥାନା ଅଧିକାରୀ ଏହା କରିନଥିଲେ। ବିନା ଓଜନରେ ଥାନା ଅଧିକାରୀ କେମିତି ଜାଣିଲେ ଯେ ଜବତ ଗଞ୍ଜେଇର ପରିମାଣ କେତେ? ବିନା ଓଜନରେ ଗଣମାଧ୍ୟମ ଆଗରେ 40 କିଲୋଗ୍ରାମ ଗଞ୍ଜେଇ ଥିବା ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ଖବର ପାଇ ଆମ ପ୍ରତିନିଧି ଘଟଣା ସମ୍ପର୍କରେ ଥାନା ଅଧିକାରୀ ସୁଭାଷ ରାୟଗୁରୁଙ୍କ ସହ ଆଲୋଚନା କରିଥିଲେ। ଏ ଘଟଣା ସମ୍ପର୍କରେ ଆମେ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ କହିଲୁ, କିନ୍ତୁ ଥାନା ଅଧିକାରୀ ସିଧାସଳଖ ମନା କରିଦେଇଥିଲେ ଓ ଜବତ ଗଞ୍ଜେଇର ଭିଡିଓ ଉତ୍ତୋଳନ କରିବା ପାଇଁ ମଧ୍ୟ ବାରଣ କରିଥିଲେ। ଏଭଳି କରିବା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ସନ୍ଦେହ କରାଯାଉଛି। ଗଣମାଧ୍ୟମର କର୍ତ୍ତବ୍ୟ ପାଳନ ପାଇଁ ସୁଯୋଗ ଦିଆଯାଉନାହିଁ, ଫଳରେ ସତ ଘଟଣା ଲୋକଲୋଚନକୁ ଆସିପାରୁନାହିଁ। କୁଆଡେ ଥାନା ଅଧିକାରୀଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ବୋଲି ପ୍ରକାଶ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଥାନା ଅଧିକାରୀ ନିଜ ସଫଳତାକୁ ବଖାଣିବା ପରିବର୍ତ୍ତେ ଗଣମାଧ୍ୟମ ଠାରୁ ନିଜକୁ ଦୂରେଇ ରଖିବା କାରଣ କଣ ହୋଇପାରେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କଣ ପାଇଁ ଥାନା ଅଧିକାରୀ ପ୍ରତିକ୍ରିୟା ନ ଦେଇ ନିଜ ଦୁର୍ବଳତାକୁ ଘୋଡ଼ାଇ ଦେବା ପାଇଁ ପ୍ରୟାସ କରୁଛନ୍ତି? ପୂର୍ବରୁ ଏମିତି ଏକ ଘଟଣାରେ ଚର୍ଚ୍ଚାକୁ ଆସିଥିବା ବାଉଁଶୁଣୀ ପୋଲିସ ଏଥର ମଧ୍ୟ ସମାନ ଆଚରଣ କରୁଥିବାରୁ ଲୋକଙ୍କ ସନ୍ଦେହ ଆହୁରି ବଢିବାରେ ଲାଗିଛି। ଗତ 2 ଦିନ ତଳେ ମଧ୍ୟ କଣ୍ଟାମାଳ ଥାନାରେ ଏକ ପ୍ରେସ ଗାଡିରେ ଗଞ୍ଜେଇ ଥିବା ଜାଣି କଣ୍ଟାମାଳ ପୋଲିସ ତାକୁ ଜବତ କରିଥିଲା। କିନ୍ତୁ ଅତି ଆଶ୍ଚର୍ଯ୍ୟର କଥା, ଆସାମୀ ନିଜର ହାତକଡ଼ି ଖୋଲି ଖସି ଯାଇଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ଓ ଗଞ୍ଜେଇ ବେପାରୀଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲୁନାହିଁ ତ? ବୌଦ୍ଧ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ଆଜି କିଛି ନୂଆ କଥା ନୁହେଁ। ଏହା ବୌଦ୍ଧ ଜିଲ୍ଲା ପାଇଁ ଏକ ନିତିଦିନିଆ ପରିବା ହାଟ ସଦୃଶ ହୋଇଗଲାଣି। ଏଥିପାଇଁ ଦାୟୀ କିଏ? ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ବୌଦ୍ଧ ଜିଲ୍ଲାର କାଢୁଆ ପ୍ରଶାସନିକ ଅଧିକାରୀଙ୍କ ଆଡକୁ। ଜନସାଧାରଣ ଦେଖିବାକୁ ବାକି ରହିଲା, ବୌଦ୍ଧ ଜିଲ୍ଲାକୁ କେବେ ଗଞ୍ଜେଇ ମୁକ୍ତ ଜିଲ୍ଲା କରିବାରେ ସଫଳ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।